ଚୋରା କାଠପଟା ସହ ପିକ୍ଅପ୍ ଭ୍ୟାନ ଜବତ। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଚାରିଛକଠାରେ ଏମ୍ ରାମପୁର ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ଏକ ଚୋରା ପିଆଶାଳ ପଟା ବୋଝେଇ ପିକ୍ଅପ୍ ଭ୍ୟାନକୁ ସନ୍ଦେହରେ ବନ ବିଭାଗର କର୍ମଚାରୀ ଅଟକାଇଥିଲେ। ଭ୍ୟାନଟି ହରଲଙ୍ଗା ଠାରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା। ଭ୍ୟାନ ସହ ଭ୍ୟାନରେ ବୋଝେଇ ହୋଇଥିବା ୮୮ ଖଣ୍ଡ ପିଆଶାଳ କାଠ ପଟା ଜବତ କରିଥିଲେ। ହେଲେ ଘଟଣାସ୍ଥଳରୁ ଗାଡ଼ି ଚାଳକ ସହ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିଲା ବେଳେ ଜଣକୁ ଗିରଫ କରିଛି ବନ ବିଭାଗ। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଗତକାଲି ରାତିରେ ଆମେ ନାଇଟ୍ ପେଟ୍ରୋଲିଂ କରୁଥିଲୁ। ନାଇଟ୍ ପେଟ୍ରୋଲିଂ କରିବା ସମୟରେ ଆମେ ଯେଉଁ ମଦନପୁର ରାମପୁର ଚାରି ଛକ ଅଛି, ସେଇ ପାଖରେ ଗୋଟେ ପିକଅପ୍ ଭ୍ୟାନ୍କୁ ଆମେ ସନ୍ଧ୍ୟାରେ ଅଟକେଇଥିଲୁ। ଅଟକେଇବା ସମୟରେ ସେଥିରୁ ଆମେ ଦେଖିବାକୁ ପାଇଲୁ ଯେ ପିଆଶାଳ କାଠପଟା ସେଠି ଲୋଡ଼୍ ଥିଲା ଏବଂ ସେ ସମୟରେ ସେ ଭିତରେ ତିନି ଜଣ ପ୍ରାୟ ଅଭିଯୁକ୍ତ ଥିଲେ। ଏବଂ ଏ ସମୟରେ ଯେହେତୁ ଏଇଟା ଅନ୍ଧାର ରାତିର ସମୟ ଥିଲା, ସେଠିରୁ ଦୁଇ ଜଣ ଅନ୍ଧାର ସୁଯୋଗ ନେଇକି ପଳାଇବାକୁ ସେମାନେ ସଫଳ ହେଲେ ଏବଂ ଜଣକୁ ଆମେ ଜଣେ ଯେଉଁ ଅଛି ଏକ୍ୟୁଜ୍ ପର୍ସନ୍, ତାକୁ ଆମେ ଗିରଫ କରିଛୁ। ଏବଂ ସେମାନେ ଆମେ ସେମାନଙ୍କର ଯାହା ଖବର ନେଲୁ, ସେଇଟା ବଲାଙ୍ଗୀର ଅଭିମୁଖେ ସେଇଟା ଯାଉଥିଲା। ଏବଂ ବର୍ତ୍ତମାନ ସେ ଯେଉଁ ଜଣକୁ ଆମେ ଗିରଫ କରିଛୁ, ତାକୁ ସ୍ୱାସ୍ଥ୍ୟ ପରୀକ୍ଷା ଯାହା ଅଛି ପାରାଫେର୍ନାଲିଆ ଆମେ ମେଣ୍ଟେନ୍ କରିକି ତାକୁ ଆମେ କୋର୍ଟ ଚାଲାଣ କରିବୁ। ଏହି ଗାଡ଼ିରୁ ଆମେ ୮୮ ଖଣ୍ଡ କାଠପଟା ସିଜ୍ କରିଛୁ, ଯାହାର ଅନୁମାନିକ ମୂଲ୍ୟ ହେଉଛି